ଓଡ଼ିଶାକୁ ଏକ ସୁନ୍ଦରମୟ ରାଜ୍ୟରେ ଗଢ଼ିବା ପାଇଁ ସବୁବେଳେ ପ୍ରଚେଷ୍ଟିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଆଗକୁ ଥିବା ନିର୍ବାଚନକୁ ଆଖି ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାରେ 2 ଦିନ ଧରି ସମ୍ବଲପୁର ଜିଲ୍ଲା ଗସ୍ତରେ ଆସିଥିଲେ ଓଡ଼ିଶାର 5ଟି ସଚିବ ଭିକେ ପାଣ୍ଡିୟାନ୍ ଏବଂ ସେ ପ୍ରଥମେ ସମ୍ବଲପୁର ଏବଂ ପରେ ରେଢ଼ାଖୋଲ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଲୋକଙ୍କ ସମସ୍ୟାକୁ ବୁଝିଥିଲେ 5ଟି ସଚିବ ଭିକେ ପାଣ୍ଡିୟାନ୍। ସେ ହେଲିକପ୍ଟର ଯୋଗେ ଆକାଶମାର୍ଗରେ ଆସି ରେଢ଼ାଖୋଲ କଦଳୀଗଡ଼ ହାଇସ୍କୁଲ ଫିଲ୍ଡରେ ପହଞ୍ଚିଥିଲେ। ସେଠାରେ ମହିଳାମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାପରେ 5ଟି ସଚିବ ମହିମା ଧର୍ମର ଆଦିକବି ସନ୍ଥକବି ଭୀମଭୋଇଙ୍କ ସ୍ମୃତିପୀଠ କନ୍ଧରାଗାଁ ଯାଇଥିଲେ। ସେଠାରେ ମହିମା ସାଧୁଙ୍କ ସହିତ ମିଶି ସ୍ମୃତିକୂପ ପୂଜାର୍ଚ୍ଚନା କରି ସାଧୁସନ୍ଥଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ସେଠାରେ ସେ ଭାଷଣରେ ସମ୍ବଲପୁରୀ କାରିଗରମାନଙ୍କୁ ଉତ୍ସାହିତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଉପହାର ଦିଅନ୍ତି, ସେ ଆପଣମାନଙ୍କ ସମ୍ବଲପୁରୀ ଶାଢ଼ୀ ଦିଅନ୍ତି ବୋଲି କହିଥିଲେ। ଏହାପରେ କଦଳୀଗଡ଼ସ୍ଥିତ ବସୁନ୍ଧରା ଯୋଜନା ପାଣି ପମ୍ପ ହାଉସ୍କୁ ଯାଇ ସମସ୍ତ ପ୍ରକଳ୍ପ ଉପରେ ଆଲୋଚନା କରି ଶୀଘ୍ର କାର୍ଯ୍ୟ ଆରମ୍ଭ କରିବାକୁ କହିଥିଲେ 5ଟି ସଚିବ। ସେଠାରୁ ସେ ମଧୁପୁରରେ ଥିବା ଭୀମଭୋଇଙ୍କ ଜନ୍ମପୀଠକୁ ଯାଇ ସେଠାକାର ସମସ୍ୟା ବିଷୟରେ ସାଧୁସନ୍ଥମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ସେ ରେଢ଼ାଖୋଲ ବସଷ୍ଟାଣ୍ଡ ଛକ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରଭୁ ଜଗନ୍ନାଥ ଏବଂ ପଞ୍ଚଖଣ୍ଡାଙ୍କ ଦର୍ଶନ କରି କଦମ୍ବ ପଡ଼ିଆ ଜନ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ ଏବଂ ସେଠାରେ ଲୋକଙ୍କ ସମସ୍ୟା ଭିତ୍ତିକ ଦାବିପତ୍ରଗୁଡ଼ିକ ଗ୍ରହଣ କରି ଶୀଘ୍ର 7 ଦିନ ମଧ୍ୟରେ କାର୍ଯ୍ୟକ୍ଷମ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନାରେ ଲୋକମାନେ କିଭଳି ଲାଭବାନ ହେବା ସହିତ ବିଜୁ ସ୍ୱାସ୍ଥ୍ୟ ଯୋଜନା, ମୋ ସରକାର ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଜଣାଇଥିଲେ। ସମସ୍ତ କଲେଜଗୁଡ଼ିକ ହେବ 5ଟି ରୂପାନ୍ତରିତ। ମନ୍ଦିର ଏବଂ ସ୍ଥାନୀୟ ଐତିହାସିକ ପୀଠଗୁଡ଼ିକ ଅତିଶୀଘ୍ର ଆହୁରି ସୌନ୍ଦର୍ଯ୍ୟମୟ କରି ଗଢ଼ିବାକୁ ସେ ସାରା ରେଢ଼ାଖୋଲବାସୀଙ୍କୁ ଅଭିଭାଷଣରେ ଜଣାଇଥିଲେ। ଏହାପରେ ସେ ଡଇଁଚା 5ଟି ସ୍କୁଲକୁ ଯାଇ ସେଠାରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି ସେଠାକାର ଲୋକଙ୍କ ସମସ୍ୟା ଭିତ୍ତିକ ଦାବିପତ୍ର ସବୁ ଗ୍ରହଣ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ଅଞ୍ଚଳର ହଜାର ହଜାର ଜନସାଧାରଣ ସମେତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ସ୍କୁଲ ତ ବହୁତ ସୌଭାଗ୍ୟ କଥା କି ଆମ ସ୍କୁଲକୁ 5ଟି ସଚିବ ଆସିଥିଲେ ଆଉ ଆମକୁ ଆମ ଲକ୍ଷ୍ୟ ପୂରଣ କରିବା ପାଇଁ ବହୁତ ମାନେ ଆଡ଼ଭାଇସ୍ ଦେଇକି ଗଲେ କି ଆଉ ଆମେ ବହୁତ ଧନ୍ୟବାଦ ଦେବୁ କି ମାନେ ମୁଖ୍ୟମନ୍ତ୍ରୀକୁ ଆଉ 5ଟି ସଚିବକୁ କି ଆମ ସ୍କୁଲକୁ ସୌଭାଗ୍ୟ କରିବା ପାଇଁ ଆସିଥିଲେ କି ଆମ ସ୍କୁଲକୁ ଆଉ ବହୁତ ପ୍ରେରଣା ବି ଦେଇକି ଯାଇତି ଆଉ ତୁମ ଲକ୍ଷ୍ୟ କେମିତି ପୂରଣ ହେବ ଆଉ ଆମକୁ ବହୁତ କହିତେ କି ଆଉ ତୁମ ଲକ୍ଷ୍ୟ ପୂରଣ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ତରିକା ବି। ଏତିକି ଧନ୍ୟବାଦ ଅଛି।
ରୁହଯାଏ। ଆମ ସ୍କୁଲକୁ ଆଜି 5ଟିର ସଚିବ ଆସିଥିଲେ। ଏହା ବହୁତ ବଡ଼ ସୌଭାଗ୍ୟର କଥା। ସେ ଆମକୁ e library, laboratory, smart classroom ବିଷୟରେ ବିଭିନ୍ନ ପ୍ରତିଶ୍ରୁତି ଦେଲେ। ଏଇଟା ବହୁତ ବଡ଼ ଭାଗ୍ୟର କଥା କି ଆମକୁ ଆମ ସ୍କୁଲକୁ ଆସିକି ଆମକୁ ପ୍ରତିଶ୍ରୁତି ଦେଇପାରିଲେ କି ତମେ ଆଗକୁ ପଢ଼ିବାର ଲକ୍ଷ୍ୟ ପୂରଣ ବିଷୟରେ ମଧ୍ୟ କହିପାରିଲେ, ଲକ୍ଷ୍ୟ ପୂରଣ ବିଷୟରେ କହିପାରିଲେ। ମୁଁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟିର ସଚିବକୁ ଧନ୍ୟବାଦ ଦେବି ଆମ ସ୍କୁଲକୁ ଆସିକି ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିବା ପାଇଁ।
ରେଢ଼ାଖୋଲ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।